ଶୁଭ ସକାଳ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ତୃତୀୟ ଭାଷା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଆମ ଭାଷା ଆମ ସାହିତ୍ୟର ଏକ ସୁନ୍ଦର କାହାଣୀ କାଟ୍ ପାଣିର ଦ୍ୱିତୀୟ ପର୍ଯ୍ୟାୟ। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ କାହାଣୀରେ କିଭଳି ଭାବରେ ରୁଞ୍ଚୁର ଦେହ ବହୁତ ଖରାପ ହେଇଛି, ତାକୁ ପ୍ରବଳ ଜ୍ୱର ଏବଂ ତାର ବାପା ମା ନର୍ସିଂ ଏବଂ ତା ସ୍ତ୍ରୀ ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି। ତାକୁ ଗୁଣିଆ ପାଖରେ ଝଡ଼ାଫୁଙ୍କା ବହୁତ କରିଛନ୍ତି ଏବଂ ମନ୍ଦିରରେ ଦେହୁରୀ କଥା ଶୁଣି ମନ୍ଦିରରେ ମାଜଣା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ତାଙ୍କ ଝିଅ ସର୍ବେଲ ଏସବୁରେ ଆଦୌ ବିଶ୍ୱାସ କରୁନାହିଁ, କାରଣ ସେ ପାଠ ପଢ଼ିଛି, ସେ ଜାଣିଛି ଏ ଜ୍ୱର ପାଇଁ ଔଷଧ ଦରକାର, ଏଇଟା ମ୍ୟାଲେରିଆ ଜ୍ୱର ସେ ବୁଝିପାରିଛି, କାରଣ ସେ ପାଠ ପଢ଼ୁଛି, ପଞ୍ଚମ ଶ୍ରେଣୀରେ ତାଙ୍କୁ ପଢ଼ାଯାଇଛି। ତଥାପି ତା କଥା କେହି ଶୁଣୁନାହାନ୍ତି, ସର୍ବେଲ କଥା କେହି ଶୁଣୁନାହାନ୍ତି, କେହି ବୁଝୁନାହାନ୍ତି ତା କଥା। ସମସ୍ତେ ଗୁଣିଆ ଆଉ ଗୁଣିଆର ଝଡ଼ା ଫୁଙ୍କାରେ ଲାଗିଛନ୍ତି ଏବଂ ମନ୍ଦିରରେ ମାଜଣା କରିବାରେ ଲାଗିଛନ୍ତି। ପୋଢ଼ଟିଏ ପାଇଁ ପଇସା ଯୋଗାଡ଼ କରୁଛନ୍ତି। ପୋଢ଼ ହେଉଛି କ'ଣ କହିଲ? ଏ ଯେଉଁ ଆମର ଯେଉଁ ମଇଁଷି ଆମେ କହୁନେ, ଅଣ୍ଡିରା ମଇଁଷି, ଅଣ୍ଡିରା ମଇଁଷି ମାନେ ଯେଉଁ ମେଲ୍ ମଇଁଷି ହେଲା, ସେଇ ମଇଁଷି ଯୋଗାଡ଼ କରିକି ତାକୁ ବଳି ଦେବା ପାଇଁ ସେମାନେ ଗାଁର ଦେହୁରୀ କହିଛନ୍ତି। ହେଲା, ତେଣୁ ସେ ସେଇ ତାରି ପ୍ରସ୍ତୁତିରେ ତା ବାପା ମା, ରୁଞ୍ଚୁର ବାପା ମା ବା ସର୍ବେଲର ବାପା ମା ଲାଗି ପଡ଼ିଛନ୍ତି। କିନ୍ତୁ ସର୍ବେଲ ଚାହୁଁଛି, ସର୍ବେଲ ଜାଣିଛି ଯେ ଏଇଟା ଜ୍ୱର, ମ୍ୟାଲେରିଆ ଜ୍ୱର, ଆ ପାଇଁ ଔଷଧ ଦରକାର, କିନ୍ତୁ ତା କଥା କେହି ବୁଝୁନାହାନ୍ତି। ତେବେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଛି ଆମେ ଦେଖିବା। ବରଂ ତାର ଡାକ୍ତରଖାନା ନେବା କଥା ତା ବୋଉ ଯେତେବେଳେ ଗାଁ ଲୋକଙ୍କୁ କହିଲା, ସେମାନେ ଛିଗୁଲେଇଲେ। ହେଲା, ଯେତେବେଳେ ସର୍ବେଲ କହିଲା ନାଇଁ ଚାଲ ରୁଞ୍ଚୁକୁ ଡାକ୍ତରଖାନା ନେଇକି ଯିବା, ତେବେ ଏ କଥା ଯେତେବେଳେ ତା ବୋଉ ଗାଁ ଲୋକଙ୍କୁ କହିଲା ଯେ ରୁଞ୍ଚୁକୁ ଡାକ୍ତରଖାନା ନେଇକି ଯିବା, ସମସ୍ତେ ଛିଗୁଲେଇଲେ, ମାନେ ସମସ୍ତେ ଥଟ୍ଟା କଲେ, ହଁ, ଥଟ୍ଟା କଲେ, ନିନ୍ଦା କଲେ, ମନା କଲେ, ହସାହସି ହେଲେ, ସମସ୍ତେ ହସିଲେ, ତାକୁ ଥଟ୍ଟା କଲେ, ହଁ ତୋ ଝିଅ ପାଠ ପଢ଼ିଛି, ତାକୁ ନେଇକି ଯା ଡାକ୍ତରଖାନା। ସମସ୍ତେ ଛିଗୁଲେଇଲେ, ହସାହସି ହେଲେ। ଡାଆଣୀ ଚିରୁଗୁଣି କିମ୍ବା ଠାକୁରାଣୀ କୋପ କଲେ ଦେହ ବାଧକି ହେବା କଥା ସେମାନେ ଜାଣନ୍ତି। ତେବେ ସେମାନେ ଆଦିବାସୀ ଲୋକ, ସେମାନେ କ'ଣ ଜାଣିଛନ୍ତି ନା ଡାଆଣୀ ଚିରୁଗୁଣି ଆଉ ଠାକୁରାଣୀ ଯଦି କୋପ କରିବେ, ଯଦି ରାଗିବେ, କୋପ କରିବେ ମାନେ କ'ଣ ରାଗିବେ, ଡାଆଣୀ ଚିରୁଗୁଣି ଠାକୁରାଣୀ ରାଗିଲେ ହିଁ ଦେହ ଖରାପ ହୁଏ, ବାଧକି ହୁଏ। ବାଧକି ହେବା କଥା ମାନେ, ବାଧକି ମାନେ କ'ଣ? ରୋଗ, ରୋଗ ହୁଏ ବା ଦେହ ଖରାପ ହୁଏ। ସେମାନେ ଏକଥା ଜାଣିଛନ୍ତି। ତେଣୁ ଔଷଧ, ଡାକ୍ତରଖାନା ପ୍ରଭୃତି କଥା ଗୁଡ଼ାକ କେବଳ ଭେଳିକି। ହେଲା, ସେମାନେ ବୁଝନ୍ତି କ'ଣ ନା ଏଇଟା ଗୋଟେ ବାହାନା, ଔଷଧ ଡାକ୍ତରଖାନା ଏଇଟା ଗୋଟେ ଖାଲି ବାହାନା, ଏଇଟା କିଛି ନୁହଁ। ଡାହାଣୀ ଚିରୁଗୁଣି ବା ଠାକୁରାଣୀ ଯଦି ରାଗିବେ ତାହେଲେ ଯାଇ ଦେହ ଖରାପ ହେବ, ଏକଥା ସେମାନେ ବିଶ୍ୱାସ କରୁଥିଲେ। ତେବେ ମୂଳ କଥା ହେଲା ଠାକୁରାଣୀ ଦୟା କଲେ ରୋଗୀ ନିସ୍ତାରିବ। ତେବେ ସେମାନେ ଗାଁ ଲୋକମାନେ କ'ଣ ବୁଝୁଥିଲେ? ସେମାନେ ବୁଝିଥିଲେ ଯେ ମୂଳ କଥା ହେଉଛି ଯଦି ଠାକୁରାଣୀ ଦୟା କରିବେ ତାହେଲେ ରୋଗୀ ଯାଇକି ଉଦ୍ଧାର ପାଇବ। ନିସ୍ତାରିବ ମାନେ କ'ଣ? ଉଦ୍ଧାର ପାଇବ, ରୋଗୀର ଦେହ ଭଲ ହେବ। ଠାକୁରାଣୀ ଯଦି ଦୟା କରିବେ ତାହେଲେ ରୋଗୀର ଦେହ ଭଲ ହେବ, ନହେଲେ ତାଙ୍କ କୋପକୁ କାହାରି ହାତ ନାହିଁ। ନହେଲେ ଯଦି ଡାଆଣୀ ଚିରୁଗୁଣି ବା ଠାକୁରାଣୀ ରାଗିଲେ ତାହେଲେ ତାକୁ କେହି ସହାୟ ହେବେ ନାହିଁ। ହଁ, ତାଙ୍କ କୋପକୁ କାହାରି ହାତ ନାହିଁ, କେହି ଆଉ କେହି ତାକୁ ଠିକ୍ କରିପାରିବେନି, ସେ ଔଷଧ ଡାକ୍ତର କେହି ଠିକ୍ କରିପାରିବେନି ଯଦି ଡାହାଣୀ ଚିରୁଗୁଣି ବା ଠାକୁରାଣୀ କୋପ କଲେ। ହେଲା, ଏ କଥା ଗୁଡ଼ାକ, ଏ ଅନ୍ଧବିଶ୍ୱାସ କଥା ଗୁଡ଼ାକ ସେ ଆଦିବାସୀ ଇଲାକାର ଲୋକମାନେ ବିଶ୍ୱାସ କରୁଥିଲେ। ତେବେ ସର୍ବେଲ ସବୁ ଶୁଣିଲା ଏ କଥା। ସର୍ବେଲ ସମସ୍ତଙ୍କର କଥା ଶୁଣିଲା। ସେ ଯେତେ କହିଲା ଯେ ଔଷଧ ଖୁଆଇବା ପାଇଁ, ଡାକ୍ତରଖାନା ନେବା ପାଇଁ, କେହି ବୁଝିଲେନି, କେହି ଶୁଣିଲେନି, ଓଲଟା ତାକୁ ଥଟ୍ଟା କଲେ, ଛିଗୁଲେଇଲେ। ତେବେ ସର୍ବେଲ ସବୁ ଶୁଣିଲା, ମନେ ମନେ ଅଧିକ କାଇଲି ହେଇପଡ଼ିଲା, ମନେ ମନେ ଆହୁରି ଡରିଗଲା ସେ, କାରଣ ତା ଭାଇର ଜୀବନ ମୃତ୍ୟୁର କଥା, ତା ଭାଇର ଦେହ ଦିନକୁ ଦିନ ବହୁତ ଖରାପ ହେଉଛି, ଦିନକୁ ଦିନ ଆହୁରି ଖରାପ ହେବାରେ ଲାଗିଛି। ତେଣୁ ସେଥିପାଇଁ ସେ ଅଧିକ କାଇଲି ହେଇପଡ଼ିଲେ, ସେ ଆହୁରି ଡରିଗଲା। ରାତିରେ ତାକୁ ଭଲ ନିଦ ହେଲାନି। କାହାକୁ? ସର୍ବେଲକୁ। ସର୍ବେଲକୁ ରାତିରେ ନିଦ ହେଲାନି। ବିଛଣାରେ ପଡ଼ି ରହି ସେ ବହୁତ କଥା ଭାବିଲା। ବିଛଣାରେ ପଡ଼ି ପଡ଼ିକି ସେ ବହୁତ କଥା ଭାବିଲା। କିଛି ଉପାୟ ନ କଲେ ଭାଇକୁ ଯେ ବଞ୍ଚେଇ ହେବନି ଏହା ସେ ବୁଝିପାରିଥିଲା। କିଛି ଗୋଟେ ଉପାୟ ନ କଲେ ତା ଭାଇକି ଆଉ ବଞ୍ଚେଇ ହେବନି, ଏକଥା ସର୍ବେଲ ଭଲ ଭାବରେ ବୁଝିପାରିଥିଲା। କାରଣ ଆଉ କେହି ପ୍ରକୃତ ଠିକ୍ କେମିତି ଚିକିତ୍ସା କରିହେବ ସେ କଥା କେହି ଚିନ୍ତା କରୁନାହାନ୍ତି। ସମସ୍ତେ ଡାହାଣୀ ଠାକୁରାଣୀ ଏ ବିଷୟରେ ଚିନ୍ତା କରୁଛନ୍ତି। ବହୁତ ଭାବି ଭାବି ସେ ଗୋଟେ ଉପାୟ ପାଞ୍ଚିଲା। ହେଲା, ବହୁତ ଭାବିଲା ସର୍ବେଲ, ରାତିରେ ତାକୁ ନିଦ ନାହିଁ। ରାତି ଯାକ ସେ ଏକଥା ଭାବୁଥାଏ, କ'ଣ କରିବ କ'ଣ କରିବ। ଭାବି ଭାବି ତାକୁ ଗୋଟେ ଉପାୟ ପାଞ୍ଚିଲା।
କାଲି ସକାଳେ ସେ କନ୍ୟାଶ୍ରମକୁ ଯିବ, ଫେରିଯିବ। ହେଲା, ସେ ଭାବିଲା ଯେ କାଲି ସକାଳେ ସେ କନ୍ୟାଶ୍ରମକୁ ଫେରିଯିବ। ତାଙ୍କ ଗୁରୁମା ଭାରି ଭଲ ଲୋକ। ତାଙ୍କ ଗୁରୁମା, କନ୍ୟାଶ୍ରମର ଯେ ଗୁରୁମା ଅଛନ୍ତି, ସେ ଭାରି ବଢ଼ିଆ ଲୋକ। ତାଙ୍କୁ କହିଲେ ସେ ନିଶ୍ଚୟ କିଛି ଗୋଟାଏ ବ୍ୟବସ୍ଥା କରିବେ। ହେଲା, ସେ ଏ କଥା ଭାବିଲା, କହିଲେ ଏଠି ଏମାନଙ୍କୁ କହି କିଛି ଲାଭ ନାହିଁ, ମୁଁ କାଲି ସକାଳେ ପଳେଇବି କନ୍ୟାଶ୍ରମ। ସେଠି ଆଉ ଗୁରୁମା ବହୁତ ଭଲ, ଗୁରୁମାଙ୍କୁ କହିଲେ ସେ ନିଶ୍ଚୟ ମୋ କଥା ବୁଝିବେ। ଏ କଥା ଭାବିକିରି ରାତିରେ ରାତି ଯାକ ଏ କଥା ଭାବିଲା ସର୍ବେଲ। ପରଦିନ ସକାଳେ ସେ କନ୍ୟାଶ୍ରମକୁ ବାହାରିଲା। ତା ପରଦିନ ସକାଳୁ ସେ ସେଠୁ ବାହାରିଲା, କନ୍ୟାଶ୍ରମ ଚାଲିଯିବ ବୋଲି। ବୋଉ ପଚାରିଲାରୁ କହିଲା, ଆମ ସ୍କୁଲ ପାଖରେ ଜଣେ ଭଲ ଗୁଣିଆ ଅଛି, ମୁଁ ତାଙ୍କୁ ଆଣିବାକୁ ଯାଉଛି। ବୋଉ ସେଠୁ ଆଉ କିଛି କହିଲାନି। ହଁ, ଏମିତି ତ ଅସୁବିଧା ପଡ଼ିଛି, କାଳେ କାହା ହାତରେ ପୁଅ ଭଲ ହେଇଯିବ, ସେଥିପାଇଁ ବୋଉ ଆଉ କିଛି କହିଲାନି। ତେଣୁ ସର୍ବେଲ କହିଲା, ମୁଁ ଯାଉଛି, ଆମ ସ୍କୁଲ ପାଖରେ ଗୋଟେ ଭଲ ଗୁଣିଆ ଅଛି, ତାକୁ ନେଇକି ଆସିବି। ଏକଥା କହିକି ସର୍ବେଲ ଚାଲିଗଲା। ସର୍ବେଲ ଚାଲି ଚାଲି ଯାଇ ପହଞ୍ଚିଲା କନ୍ୟାଶ୍ରମରେ। କେଉଁଠି ପହଞ୍ଚିଲା? କନ୍ୟାଶ୍ରମରେ। 10 ମାଇଲ ବାଟ, 10 ମାଇଲ ମାନେ 10 କିଲୋମିଟରରୁ ଆହୁରି ଅଧିକା, 10 ମାଇଲ ବାଟ। ସେ ଭାରି ହାଲିଆ ହୋଇପଡ଼ିଥାଏ। ଚାଲି ଚାଲି ସର୍ବେଲ ଭାରି ହାଲିଆ ହୋଇପଡ଼ିଥାଏ। ବେଳ ଗଡ଼ି ଯାଇଥାଏ, ଖିଆପିଆ ନାହିଁ। ସର୍ବେଲ 10 କିଲୋମିଟରରୁ ଅଧିକା ବାଟ ଚାଲି ଚାଲି ଗଲାଣି, ଖିଆପିଆ ନାହିଁ, ଭାରି ହାଲିଆ ହେଇଯାଇଥାଏ, ଥକି ପଡ଼ିଥାଏ। ଗୁରୁମା ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଗୁରୁମା କହିଲେ, କ'ଣ ଏମିତି ଛୁଟି ସରିନି, ଏମିତି ଅବସ୍ଥାରେ କ'ଣ ସର୍ବେଲ ଆସିକି ପହଞ୍ଚିଗଲା? ଗୁରୁମା ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ସର୍ବେଲ ଭେଁ ଭେଁ ହେଇ ବହେ କାନ୍ଦିଲା। ସର୍ବେଲ ବହୁତ କାନ୍ଦିଲା। କାନ୍ଦିକି ଏ ବିଷୟରେ ସବୁ ଘର କଥା ସେ କହିଲା, ଏମିତି ଏମିତି ଅସୁବିଧା ସବୁ ଘରେ ହେଇଛି ସେ କହିଲା। ସାନ ଭାଇର ଗୁରୁତର ବାଧକି କଥା ଧକେଇ ଧକେଇ କହିଲା। ଧକେଇ ଧକେଇ ମାନେ କ'ଣ? ଯେଉଁ କାନ୍ଦିଲା ବେଳେ ଏମିତି ଧକେଇ ଧକେଇ କହନ୍ତିନି କଥା, ସେ ସେମିତି ଧକେଇ ଧକେଇ ତା ସାନ ଭାଇ କଥା କହିଲା, ସବୁ କହିଲା। ୟା ମଧ୍ୟ କହିଲା ଯେ ତାଙ୍କ ଘର ଲୋକ କିମ୍ବା ଗାଁ ଲୋକ ତାକୁ ଔଷଧ କିମ୍ବା ଡାକ୍ତରଖାନା ନେବାକୁ ମଙ୍ଗୁନାହାନ୍ତି। ହେଲା, ଇଏ ବି କହିଲା, କ'ଣ କହିଲା ନା ତାଙ୍କ ଘର ଲୋକ କି ତାଙ୍କ ଗାଁ ଲୋକ ଔଷଧ କିମ୍ବା ଡାକ୍ତରଖାନାକୁ ନେବାକୁ ମଙ୍ଗୁନାହାନ୍ତି। ସେମାନେ ଔଷଧ ବା ଡାକ୍ତରଖାନା ଉପରେ ବିଶ୍ୱାସ କରୁନାହାନ୍ତି। ଡାକ୍ତରଖାନା କି ଡାକ୍ତର କି ଔଷଧ ଏସବୁ କିଛି ଚିକିତ୍ସା, ଏସବୁ ଦ୍ୱାରା ଚିକିତ୍ସା କରିବା ପାଇଁ ସେମାନେ ଚାହୁଁନାହାନ୍ତି। ଗୁରୁମା ସେଠୁ ସବୁ ଶୁଣିଲେ, ତାଙ୍କ ଘର ବିଷୟରେ ତାଙ୍କ ସବୁ କଥା ଗୁରୁମା ଶୁଣିଲେ। ଶୁଣିକି କହିଲେ, ଆଚ୍ଛା ହେଉ, ତୁ ଖିଆପିଆ କର, ମୁଁ ସେ କଥା ବୁଝୁଛି। ଗୁରୁମା ସେଠୁ କହିଲେ, ଠିକ୍ ଅଛି, ତୁ ଖିଆପିଆ କର, ସେ କଥା ମୁଁ ବୁଝୁଛି କ'ଣ ହେଉଛି, କ'ଣ ହେବ, କ'ଣ କରିହେବ। ଉପରଓଳି ଗୁରୁମା ସର୍ବେଲକୁ ଗୁରୁମା କିଛି ଚକୋଲେଟ୍ ଦେଲେ। ସେଦିନ ସେଠୁ ଉପର ବେଳକୁ କ'ଣ ହେଲା, ମାନେ 4ଟା ବେଳକୁ, ଉପର ବେଳକୁ ଗୁରୁମା ସେଠୁ ସର୍ବେଲକୁ କିଛି ଚକୋଲେଟ୍ ଦେଲେ। କହିଲେ, ଆମ ଏଠା ଡାକ୍ତରଖାନାର ଡାକ୍ତର ବାବୁ ହେଲେ ମୋ ପିଉସୀ ପୁଅ ଭାଇ। ହେଲା, ତେବେ ସେଇଠି ଯେଉଁ ପାଖରେ ଡାକ୍ତରଖାନା ଅଛି, ସେଇ ଡାକ୍ତରଖାନାରେ ଯିଏ ଡାକ୍ତର ଅଛନ୍ତି ସେ ହେଉଛନ୍ତି ଗୁରୁମାଙ୍କର ପିଉସୀ ପୁଅ ଭାଇ। ତୋ ସାଥିରେ ଯିବାକୁ ସେ ରାଜି ହେଇଛି। ତେବେ ସେ ସର୍ବେଲକୁ ବୁଝାଉଛନ୍ତି ଗୁରୁମା ଯେ ଗୁରୁମାଙ୍କର ପିଉସୀ ପୁଅ ଭାଇ ଡାକ୍ତର ଅଛନ୍ତି ସେଇ ଡାକ୍ତରଖାନାରେ, ସିଏ ତା ସହିତ ଯିବା ପାଇଁ ରାଜି ହେଇଛନ୍ତି। ତାକୁ କହିଛି ଗାମୁଛା ଗେଞ୍ଜି ପିନ୍ଧି ତୋ ସହିତ ଯିବ। ତେବେ ଡାକ୍ତର କେମିତି ଯିବେ ସର୍ବେଲ ସହିତ? ନା ଗାମୁଛା ଆଉ ଗଞ୍ଜି, ଗାମୁଛା ଆଉ ଗଞ୍ଜି ପିନ୍ଧିକିରି ଯିବେ। ପ୍ୟାଣ୍ଟ ସାର୍ଟ ପିନ୍ଧି ଗଲେ ତମ ଲୋକେ ତାକୁ ଭରସା କରିବେନି। ହେଲା, ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବେ ତାହେଲେ ସର୍ବେଲ କହିଛି ନା ଗୁଣିଆ ନେଇକି ଆସିବ ବୋଲି, ତେଣୁ ଡାକ୍ତରଙ୍କୁ ନେଇକି ଯଦି ଆସିବ ଲୋକମାନେ ପୁରେଇବେନି। ହେଲା, ଏମିତି ତ ସର୍ବେଲକୁ ସମସ୍ତେ ଚିଡ଼ୁଛନ୍ତି, ତା ସହିତ କେହି ମିଶୁନାହାନ୍ତି, ତେଣୁ କେହି ପୁରେଇବେନି। ସେଥିପାଇଁ ସେ କହିଲା ଯେ ଠିକ୍, ସିଏ ଡାକ୍ତର କିନ୍ତୁ ସେ ଗାମୁଛା ଆଉ ଗଞ୍ଜି ପିନ୍ଧିକି ଯିବେ। ହେଲା, ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବେ ତାହେଲେ ତମ ଲୋକମାନେ ତାଙ୍କୁ ଭରସା କରିବେନି ଯେ ଇଏ ଗୋଟେ ଗୁଣିଆ ବୋଲି। ହେଲା, ତେଣୁ ଡାକ୍ତର ଗୁଣିଆ ବେଶ ହେଇକି ଆସିବେ। ଏବେ ତମେ ବୁଝିପାରିଲ କ'ଣ ହେଇଛି ଘଟଣାଟି? ତେବେ ଗୁରୁମା ତାଙ୍କ ପିଉସୀ ପୁଅ ଭାଇ ଯିଏ ଡାକ୍ତର ଅଛନ୍ତି ତାଙ୍କୁ ସେ ଅନୁରୋଧ କରିଛନ୍ତି ସର୍ବେଲ ସାଙ୍ଗରେ ତାଙ୍କ ଘରକୁ ଯିବା ପାଇଁ। କିନ୍ତୁ ଯିବେ ସେ କେମିତି? ଡାକ୍ତର ଜଣକ ଗୁଣିଆ ବେଶରେ ଆସିବେ। ହେଲା, ତେବେ ଔଷଧ ଓ ରକ୍ତ ପରୀକ୍ଷା ପାଇଁ ସମସ୍ତ ଯନ୍ତ୍ରପାତି ସେ ତା ସାଥିରେ ନେବ। ହେଲା, ରକ୍ତ ପରୀକ୍ଷା କରିବା ପାଇଁ ଔଷଧ ଆଉ ରକ୍ତ ପରୀକ୍ଷା କରିବା ପାଇଁ ସବୁ ଯନ୍ତ୍ରପାତି ଯାହା ଡାକ୍ତରଙ୍କର ଦରକାର ସେ ସବୁ ତାଙ୍କ ସାଙ୍ଗରେ ନେଇକି ଡାକ୍ତର ଆସିଛନ୍ତି। ହେଲା, ଘରେ ପଚାରିଲେ କହିବୁ ଯେ ସେ ଜଣେ ବଡ଼ ଗୁଣିଆ। ହେଲା, ଘରେ ଯଦି ପଚାରିବେ, ସର୍ବେଲକୁ ଗୁରୁମା ଶିଖାଉଛନ୍ତି ଯେ ତମ ଘରେ ଯଦି ପଚାରିବେ ତାହେଲେ ତୁ କହିବୁ ଇଏ ହେଉଛନ୍ତି ବଡ଼ ଗୁଣିଆ, ଆମ କନ୍ୟାଶ୍ରମ ପାଖରେ ସେ ରହୁଛନ୍ତି ଏବଂ ସେ ହେଉଛନ୍ତି ଜଣେ ବଡ଼ ଗୁଣିଆ। ସେସବୁ ଦେଖି ପରଖି, ସେ ସବୁ ଦେଖି ପରଖି ଔଷଧ ଦେବ। ହେଲା, ତେବେ ସେଇ ଯେଉଁ ଡାକ୍ତର ଜଣକ ଆସିବେ, ସେ ସବୁ ଦେଖିବେ, ପରଖିବେ, ତାପରେ ସେ ଔଷଧ ଦେବେ। ତୁ ତା କହିବା ମୁତାବକ ଭାଇକୁ ଔଷଧ ଖୁଆଇବୁ। ହେଲା, ସେଇ ଡାକ୍ତର ଜଣକ ଯେମିତି କହିବେ, ତୁ ସେଇ ଅନୁସାରେ ତୋ ଭାଇକୁ ଔଷଧ ଖୁଆଇଦେବୁ। ହେଲା, ତେବେ ଏଇଭଳି ଭାବରେ ସେମାନେ ଯୋଜନା କଲେ। ସର୍ବେଲ ଏବଂ ଗୁରୁମା ଏବଂ ଗୁରୁମାଙ୍କ ମାଉସୀ ପୁଅ ଭାଇ ଯିଏ ଡାକ୍ତର ଅଛନ୍ତି, ସେ ସମସ୍ତେ ଏଇଭଳି ଭାବରେ ଯୋଜନା କଲେ ସର୍ବେଲ ଘରକୁ ଆସିବା ପାଇଁ। ତେବେ ଗୁରୁମା ଆସିନାହାନ୍ତି, ସର୍ବେଲ ଡାକ୍ତରଙ୍କୁ ନେଇ ଗୁଣିଆ ବେଶରେ ଡାକ୍ତରଙ୍କୁ ନେଇକି ଆସିଛି। ତାପରେ ସର୍ବେଲ କହିଲା, ମା, ପାଣି ଔଷଧକୁ ମୁଁ ସିନା କାଠ ପାଣି କହି ଚଳେଇଦେବି, ମାତ୍ର ବଟିକା ଦେଲେ କ'ଣ କରିବି? ହେଲା, ତେବେ ସେ କହୁଛନ୍ତି, ତେବେ ସେମାନେ କ'ଣ ଷଡ଼ଯନ୍ତ୍ର କରିଛନ୍ତି? ପାଣି ଔଷଧକୁ କାଠ ପାଣି କହିକି, ସେମାନେ ଯେଉଁ କାଠ ପାଣି, କାଠ ପାଣି କ'ଣ? ଫୁଙ୍କା ପାଣିଟା। ତେବେ ପାଣି ଔଷଧକୁ ଏଇଟା କାଠ ପାଣି ବୋଲି କହିକି ଗୁଣିଆ ଖୁଆଇଦେବେ। ହେଲା, ଡାକ୍ତର ଜଣକ ଗୁଣିଆ ବେଶରେ ଆସିକି ପାଣି ଔଷଧକୁ କାଠ ପାଣି ବୋଲି କହିକି ପିଆଇଦେବେ। ତେବେ ଏବେ ସର୍ବେଲର ଡାଉଟ୍ କ'ଣ ଯେ ପାଣି ଔଷଧ ସିନା କାଠ ପାଣି କରିକି ଚଳେଇଦେବି, କିନ୍ତୁ ବଟିକା ହେଲେ କ'ଣ କରିବି? ସେଠୁ ଗୁରୁମା କହିଲେ, ବଟିକା ଦେଲେ ତାକୁ ପାଣିରେ ଗୋଳେଇ ଦେଇ କାଠ ପାଣି କହି ଚଳେଇଦେବୁ। ହେଲା, ଯଦି ବଟିକା ଦେବେ ତାହେଲେ ତାକୁ ପାଣିରେ ଗୋଳେଇ ଦେଇକି ତାକୁ କାଠ ପାଣି କରିଦେବୁ, ହଁ, କାଠ ପାଣି କରିକି ଚଳେଇଦେବୁ। ଏତେ ଦୁଃଖରେ ବି ସର୍ବେଲ ହସି ଉଠିଲା। ହେଲା, ଏତେ ବଡ଼ ଦୁଃଖ, ତା ଭାଇର ଜୀବନ ମରଣର କଥା, ତଥାପି ଏଭଳି ଗୋଟିଏ ଷଡ଼ଯନ୍ତ୍ର, ସରି, ଷଡ଼ଯନ୍ତ୍ର ତ ନୁହଁ, ଯୋଜନା। ତ ଏଭଳି ଗୋଟିଏ ଯୋଜନା ଶୁଣିକି ସର୍ବେଲ ହସି ଉଠିଲା। ସେ ଭାରି ଖୁସି ହେଇଗଲା। ଯାହା ହଉ, ତା ମନ ଭିତରେ ଗୋଟିଏ ଆଶା ଜାଗି ଉଠିଲା ଯେ ଯାହା ହଉ ତା ଭାଇ ବଞ୍ଚିଯିବ। ହେଲା, ସେମାନେ ଯାଇ ତାଙ୍କ ଗାଁରେ ପହଞ୍ଚିଲା ବେଳକୁ ରାତି ପ୍ରହରେ। ସକାଳୁ ସର୍ବେଲ ବାହାରିକି ଆସିଥିଲା। ତେବେ ସେମାନେ ଯାଇ ତାଙ୍କ ଗାଁରେ ପହଞ୍ଚିଲା ବେଳକୁ ରାତି ପ୍ରହରେ, ରାତି ହେଇଗଲାଣି। ଗୁଣିଆ ରୂପୀ ଡାକ୍ତର ଅବସ୍ଥା ଦେଖି ପ୍ରଥମେ ଫୁଙ୍କି ବସିଲେ। ଯେତେବେଳେ ଗୁଣିଆ ରୂପୀ ଡାକ୍ତର ଦେଖିଲେ ଯେ ରୁଞ୍ଚୁର ଅବସ୍ଥା ଭାରି ଖରାପ, ସେ ଉଠି ବସି ପାରୁନି, କଥା କହିପାରୁନି, ତେବେ ସାଙ୍ଗେ ସାଙ୍ଗେ ସେ କ'ଣ କଲେ? ଫୁଙ୍କି ବସିଲେ। ହେଲା, ଦେଖାଇବାକୁ ପଡ଼ିବ ସେ ଜଣେ ଗୁଣିଆ ବୋଲି, ଡାକ୍ତର ନୁହଁ, ଜଣେ ଗୁଣିଆ ବୋଲି ଦେଖାଇବା ପାଇଁ ବା ସମସ୍ତଙ୍କ ମନ ଭିତରେ ବିଶ୍ୱାସ ଆଣିବା ପାଇଁ ଯେ ସତରେ ସେ ଜଣେ ଗୁଣିଆ ବୋଲି, ସେଠୁ ସେ ଫୁଙ୍କା ଫୁଙ୍କି କରି ବସିଲେ। ଡାକ୍ତର ଜଣକ ଫୁଙ୍କା ଫୁଙ୍କି କରିବାକୁ ବସିଲେ। ଲୋକଙ୍କ ମନରେ ନିଜେ ଗୁଣିଆ ବୋଲି ବିଶ୍ୱାସ ଜନ୍ମାଇବାକୁ ସେ କିଛି ସୋରିଷ ମାଗି ବିଡ଼ି ବିଡ଼ି କରି ମନ୍ତୁରାଇ ରୁଞ୍ଚୁ ଉପରକୁ ଫିଙ୍ଗିଲେ। ହେଲା, ସେ ବିଶ୍ୱାସ ଜମାଇବାକୁ ଚାହିଁଲେ ପ୍ରଥମେ, ନହେଲେ ସେ ବାହାରୁ ଆସିଛନ୍ତି, କାଳେ ଲୋକମାନେ ବିଶ୍ୱାସ କରିବେନି। ସେଥିପାଇଁ ସେ ପ୍ରଥମ ବିଶ୍ୱାସ ଜନ୍ମାଇବା ପାଇଁ ଲୋକମାନଙ୍କ ମନରେ ସେ କ'ଣ କଲେ ନା ସୋରିଷ ମାଗିକିରି ତାକୁ ବିଡ଼ି ବିଡ଼ି କରି ମନ୍ତୁରାଇକି ରୁଞ୍ଚୁ ଉପରକୁ ଫିଙ୍ଗିଲେ। ତାପରେ ଗୋଟିଏ ଗିନା ମାଗି ପାରାସିଟାମଲ ଔଷଧରୁ 2 ଚାମଚ ରୋଗୀକୁ ପିଆଇ ଦେଲେ। ହେଲା, ତାପରେ ସେଠୁ ଗୋଟେ ଗିନା ମାଗିଲେ। ତମେ ଜାଣିଥିବ, ଗୁଣିଆ ଆସିଲେ ସେ ପାଣି ମାଗନ୍ତି, ପାଣି ମାଗି ତାକୁ ଫୁଙ୍କିକି ମନ୍ତୁରେଇକି ପିଆନ୍ତି। ତେବେ ଇଏ କ'ଣ କଲେ? ସେଇ ଗୁଣିଆ ଷ୍ଟାଇଲରେ କ'ଣ କଲେ? ଗୋଟେ ଗିନା ମାଗିଲେ। ଗିନାରେ ପାରାସିଟାମଲ ଔଷଧକୁ 2 ଚାମଚ, ପାରାସିଟାମଲ ଔଷଧ ପକେଇକି 2 ଚାମଚ ରୋଗୀକୁ ପିଆଇ ଦେଲେ। ହେଲା, ତୁମେ ଜାଣିଛ ପାରାସିଟାମଲ କ'ଣ ପାଇଁ ଦିଆ ହୁଏ? ବହୁତ ଜୋରେ ଜ୍ୱର ଥିଲେ ପାରାସିଟାମଲ ଦେଇଦିଅନ୍ତି, ଜ୍ୱର ଟିକେ କମିଯାଏ। ତେଣୁ ବହୁତ ଜୋରେ ଜ୍ୱର ରଞ୍ଚୁକୁ ହେଇଥିଲା, ସେଠୁ ସେ ସାଙ୍ଗେ ସାଙ୍ଗେ ଟିକେ ପାରାସିଟାମଲ ଖୁଆଇ ଦେଲେ। ନର୍ସିଂ ସେଠୁ ପଚାରିଲା, ଏଇଟା କି ପ୍ରକାରର କାଟପାଣି? ନର୍ସିଂ ସେଠୁ ପଚାରିଲା, ଏଇଟା କି ପ୍ରକାରର କାଟପାଣି? ସେଠୁ ଡାକ୍ତର କହିଲେ, ୟା ନାମ ଏଲୋପାଥି କାଟପାଣି। ହେଲା, ଡାକ୍ତର କ'ଣ କହିଲେ? ଡାକ୍ତର କହିଲେ, ଏଇଟା ହେଉଛି ଏଲୋପାଥି କାଟପାଣି। ନର୍ସିଂ କିଛି ବୁଝିପାରିଲାନି। ନର୍ସିଂ କିଛି ବୁଝି ନପାରି କେବଳ ଡବ ଡବ କରି ଅନେଇ ରହିଲା। ସେ ଭାବିଲା, ଇଏ ବଡ଼ ଗୁଣିଆ, ତାଙ୍କର କ'ଣ ଗୋଟେ ଭଲ କାଟପାଣି ଥିବ। ତେଣୁ ନର୍ସିଂ ଖାଲି ଡବ ଡବ କରି ଚାହିଁଲା, ଆଉ କିଛି କହିଲା ନାହିଁ। ସେ ରାତିରେ ଡାକ୍ତର ସର୍ବେଲ ଘରେ ରହିଲେ। ସେଦିନ ରାତିରେ ସେ ଡାକ୍ତର ସେଠୁ ସର୍ବେଲର ଘରେ ରହିଲେ। ସକାଳୁ ସକାଳୁ ବାପା ବୋଉ ବିଛଣା ଛାଡ଼ିବା ପୂର୍ବରୁ, ସକାଳୁ ସକାଳୁ ସମସ୍ତେ ଶୋଇଥାନ୍ତି, ସମସ୍ତେ ନିଦରେ ଅଛନ୍ତି। ହେଲା, ସକାଳୁ ସକାଳୁ ଡାକ୍ତର ବାବୁ କ'ଣ କଲେ ନା, ପୂର୍ବରୁ ଡାକ୍ତର ବାବୁ ରୁଞ୍ଚୁ ଆଙ୍ଗୁଠିରେ, ସେମାନେ ତା ବାପା ମା ଉଠିବା ପୂର୍ବରୁ ଡାକ୍ତର ବାବୁ କ'ଣ କଲେ ନା, ରୁଞ୍ଚୁ ଆଙ୍ଗୁଠିରେ ଛୁଞ୍ଚି ଫୋଡ଼ି ରକ୍ତ ନେଇଗଲେ ଟେଷ୍ଟ କରିବା ପାଇଁ। ତୁମେ ଜାଣିଥିବ, ହେଲା, ଛୁଞ୍ଚି ଫୋଡ଼ିକିରି ସେ ରକ୍ତ ନେଇଗଲେ। ସେ ଭେଁ କିନା କାନ୍ଦି ଉଠିଲାରୁ ସର୍ବେଲ ଚଟାପଟ ତା ପାଟିରେ ଚକୋଲେଟ୍ଟାଏ ପୂରେଇ ଦେଲା। ଗୁରୁମା ତାକୁ ଚକୋଲେଟ୍ ଦେଇଥିଲେ। ହେଲା, ସେ କ'ଣ କଲା ନା, କାନ୍ଦିବ ବୋଲି, ସେ ଯେତେବେଳେ କାନ୍ଦି ଉଠିଲା, ସାଙ୍ଗେ ସାଙ୍ଗେ ସର୍ବେଲ କ'ଣ କଲା? ଚକୋଲେଟ୍ଟା ନେଇକି ରୁଞ୍ଚୁ ପାଟିରେ ପୂରେଇ ଦେଲା। ତେବେ ମିଠା ଚକୋଲେଟ୍ ମୋହରେ ରୁଞ୍ଚୁ ଚୁପ୍ ହେଇଗଲା। ଚକୋଲେଟ୍, ମିଠା ଚକୋଲେଟ୍ର ମୋହରେ ରୁଞ୍ଚୁ ଚୁପ୍ ହେଇଗଲା। ଏ କଥା ଶୁଣିକି ଚୁପ୍ ହେଇଗଲା ସେଠୁ ରୁଞ୍ଚୁ। ସେଠୁ ଯେତେବେଳେ ଚକୋଲେଟ୍ଟା ଖାଇଦେଇଛି, ସେତେବେଳେ ସେ ଚୁପ୍ ହେଇଗଲା, ଆଉ କାନ୍ଦିଲାନି। ଆଉ ଡାକ୍ତର ବି ତାଙ୍କ କାମ କରିଦେଲେ, ରକ୍ତ ନେଇଗଲେ ପରୀକ୍ଷା କରିବା ପାଇଁ। ଏବେ ନର୍ସିଂ ନିଦରୁ ଉଠିଲା ବେଳକୁ ଡାକ୍ତର ବାବୁ ସର୍ବେଲକୁ ସବୁ ପ୍ରକାର ଔଷଧ ଦେଇ ଅନୁପାନ ମଧ୍ୟ ଠିକଣା କରିଦେଇଥିଲେ। ହେଲା, ଅନୁପାନ ମାନେ କ'ଣ? କେଉଁ ଔଷଧଟା କେତେବେଳେ ଖାଇବ କ'ଣ ହେଲା, ତା ବାପା ମା ଉଠିବା ପୂର୍ବରୁ ଡାକ୍ତର ବାବୁ ଟେଷ୍ଟ କରି ତାର ସବୁ ତାର ଔଷଧ ସବୁ ଯୋଗାଡ଼ କରିଦେଇଥିଲେ। କେଉଁ ଔଷଧ କେତେବେଳେ ଖାଇବ, କେତେ ଖାଇବ, ସବୁ ସର୍ବେଲକୁ ବୁଝେଇ ଦେଇଥିଲେ ଡାକ୍ତର ବାବୁ। ହେଲା, ତେବେ ରକ୍ତ ପରୀକ୍ଷାରୁ ତାହା ମ୍ୟାଲେରିଆ ଜ୍ୱର ବୋଲି ଜଣାପଡ଼ିଥିଲା। ତେବେ ଯେତେବେଳେ ରକ୍ତ ପରୀକ୍ଷା ଡାକ୍ତର କଲେ, ସେତେବେଳେ ସେଟା ମ୍ୟାଲେରିଆ ଜ୍ୱର ବୋଲି ଜଣାପଡ଼ିଲା। ମ୍ୟାଲେରିଆ ଜ୍ୱର ପାଇଁ ଡାକ୍ତର ସବୁ ଔଷଧ ସର୍ବେଲକୁ ବୁଝେଇ ଦେଲେ। ତେବେ ଫେରିଲା ବେଳକୁ ସେ ନର୍ସିଂକୁ କହିଲେ, ସେଇଠୁ ଡାକ୍ତର ଜଣକ, ଗୁଣିଆ ବେଶଧାରୀ ଡାକ୍ତର ଜଣକ ନର୍ସିଂକୁ କହିଲେ ଯେ କେତୋଟି କାଟପାଣି କରି ତୋ ଝିଅକୁ ଦେଇଛି, ସେ ସମୟ ଅନୁସାରେ ଖୁଆଇବ। କେତେଟା କାଟ ପାଣି କରିକି ତୋ ଝିଅକୁ ଦେଇଛି, ସେ ସମୟ ସୁବିଧା ଦେଖିକି ତୋତେ ତାକୁ ଖୁଆଇବ। ଚିନ୍ତା କରନା, ତୋ ପୁଅ ଭଲ ହେଇଯିବ। ହଁ, ମୁଁ ପୁଣି 3 ଦିନ ପରେ ଆସି ତାକୁ ଆଉ ଥରେ ଝାଡ଼ଫୁଙ୍କ କରିଦେଇଯିବି। ତୁମେ ଜାଣିଥିବ, ମ୍ୟାଲେରିଆ ଜ୍ୱର ହେଲେ 3 ଦିନ ପରେ ପୁଣି ଥରେ ସେଟା ଟେଷ୍ଟ ହୁଏ। ହଁ, ତେଣୁ ସେଥିପାଇଁ ଡାକ୍ତର କହିଲେ ଯେ ମୁଁ 3 ଦିନ ପରେ ଆସିକି ପୁଣି ଥରେ ଝାଡ଼ଫୁଙ୍କ କରିଦେଇଯିବି, ତୁ ବ୍ୟସ୍ତ ହୋନା, ତୋ ପୁଅ ଭଲ ହେଇଯିବ। ହେଲା, ଏକଥା କହିଦେଇକି ଡାକ୍ତର ବାବୁ ଚାଲିଗଲେ। ଗୁଣିଆ ବେଶଧାରୀ ଡାକ୍ତର ବାବୁ ଚାଲିଗଲେ। ନର୍ସିଂ ଦୁଇ ହାତ ଯୋଡ଼ି କପାଳକୁ ଛୁଇଁଲା। ହଁ, ଦୁଇ ହାତ ଯୋଡ଼ିକି କପାଳକୁ ଛୁଇଁଲା ମାନେ ନର୍ସିଂ ତାଙ୍କୁ ନମସ୍କାର କଲା। ଡାକ୍ତରଙ୍କ କାଟ ପାଣି କାମ ଦେଲା। ଡାକ୍ତର ଯେଉଁ କାଟ ପାଣି ଦେଲେ, ଡାକ୍ତରଙ୍କ କାଟ ପାଣି କାମ ଦେଲା। ପୁଅ କ୍ରମଶଃ ଭଲ ହେଇକି ଉଠିଲା। ବିଛଣାରୁ ଉଠି ବସିଲା, ଖାଇବାକୁ ମାଗିଲା। କହିବା ଅନୁଯାୟୀ ଡାକ୍ତର ବାବୁ ଆସି ସବୁ ଦେଖି ହସି ଦେଇ ଫେରିଗଲେ। କହିବା ଅନୁଯାୟୀ ଡାକ୍ତର ବାବୁ 3 ଦିନ ପରେ ଆସିଲେ, ଆସିକି ଦେଖିଲେ ସବୁ ଠିକ୍ଠାକ୍ ଅଛି, ଦେହ ବି ରୁଞ୍ଚୁର ଭଲ ହେଇଗଲାଣି। ତାପରେ ସେ ହସିଦେଲେ। ହସି ଦେଇକି କାହାକୁ କିଛି ନ କହିକି ଡାକ୍ତର ବାବୁ ଚାଲିଗଲେ। ହେଲା, ମରିବାକୁ ଥିବା ପୁଅ ଭଲ ହୋଇଯାଇଥିବା କଥା ଗାଁରେ ପ୍ରଘଟ ହେଇଗଲା। ଯେଉଁ ପୁଅ ଏତେ ସିରିୟସ୍ ହେଇଯାଇଥିଲା, ସେ ମରିଯାଇଥାନ୍ତା, ଜୀବନ ମରଣ ସହିତ ସଂଗ୍ରାମ କରୁଥିଲା, ସେ ଆଜି ବଞ୍ଚିଗଲା, ଉଠିକି ଠିଆ ହେଲାଣି, ଚାଲିଲାଣି, କଥା କହିଲାଣି। ଏ କଥା ଶୁଣି ଏ କଥା ଚାରିଆଡ଼େ ଗାଁରେ ପ୍ରଘଟ ହେଇଗଲା। କିଏ ସେ ବଡ଼ ଗୁଣିଆ ଥିଲେ ଯେ ଆସି ତାକୁ ଭଲ କରିଦେଲେ? ଏକଥା ଚାରିଆଡ଼େ ପ୍ରଘଟ ହେଇଗଲା। ଲୋକେ ନର୍ସିଂ ଘରକୁ ଧାଡ଼ି ବାନ୍ଧିଲେ। ଲୋକ ସେଠୁ ନର୍ସିଂ ଘରକୁ ଧାଡ଼ି ବାନ୍ଧିଲେ, ସମସ୍ତେ ତା ଘରକୁ ଗଲେ। କହ, ସେ ଗୁଣିଆ କିଏ, କେଉଁଠୁ ଆସିଥିଲେ, କେମିତି ଏମିତି ଝାଡ଼ିଦେଲେ ଯେ ଏକାଥରେ ରୁଞ୍ଚୁ ଭଲ ହେଇଗଲା? ସର୍ବେଲ ବଡ଼ ଗୁଣିଆ ଆଣି ଭାଇକୁ ଭଲ କରିବା କଥା ନର୍ସିଂ କହିଲା। ନର୍ସିଂ ସେଠୁ କହିଲା, ମୋ ଝିଅ ସର୍ବେଲ ତାଙ୍କ କନ୍ୟାଶ୍ରମ ପାଖରୁ ଗୋଟେ ବଡ଼ ଗୁଣିଆକୁ ଆଣିଥିଲା, ସେଇ ଗୁଣିଆ ହିଁ ରୁଞ୍ଚୁକୁ ଭଲ କରିଦେଲା। ଏକଥା ସେଠୁ ନର୍ସିଂ କହିଲା। ସମସ୍ତେ ସର୍ବେଲକୁ ଘେରିଗଲେ। ଏକଥା ଯେମିତି କହିଲା, ଯେଉଁ ସର୍ବେଲ ସାଙ୍ଗରେ କେହି ମିଶୁନଥିଲେ, କେହି କଥା ହେଉନଥିଲେ, ତାକୁ ସମସ୍ତେ ଘେରିଗଲେ ଯାଇକି। ସର୍ବେଲକୁ ଯାଇକି ସମସ୍ତେ ଘେରିଗଲେ। କ'ଣ ହେଇଛି, କିଏ ସେ ଗୁଣିଆ, କେମିତି ଏମିତି ଠିକ୍ କରିଦେଲା କହ? ସମସ୍ତେ ଆଶ୍ଚର୍ଯ୍ୟ ହେଇକି ତାକୁ ପଚାରିଲେ। କହିବ କହିବନି ହେଇ, କହିବ ନା କହିବନି? ସର୍ବେଲ ମନେ ମନେ ଭାବୁଥାଏ, କାରଣ ସେ ତ ମିଛ କଥା କହିକି ଡାକ୍ତରଙ୍କୁ ନେଇକି ଆସିଥିଲା ଗୁଣିଆ ବୋଲି କହିକି। କ'ଣ କରିବ ଏବେ, କହିବ ନା କହିବନି? ସମସ୍ତେ ତାକୁ ଘେରିଗଲେଣି। କହିବ କହିବନି ହେଇ ଡରି ମରି ସର୍ବେଲ ସବୁ କଥା ଗୋଟି ଗୋଟି କରି କହିଦେଲା। ସବୁ ସତ କଥା ସର୍ବେଲ ସେଠୁ କହିଦେଲା, ଡରି ମରିକି କହିଦେଲା। କହିଲା ସିନା, ଭୟରେ କିନ୍ତୁ କାନ୍ଦି ପକେଇଲା। ଛୋଟ ପିଲାଟି, ଷଷ୍ଠ ଶ୍ରେଣୀରେ ପଢ଼ୁଛି, ସମସ୍ତଙ୍କ ଭୟ ତାକୁ। ଏମିତି ତ ତା ସାଙ୍ଗରେ କେହି ମିଶୁନାହାନ୍ତି, ଏମିତି ତ ଗାଁ ଲୋକେ ତାଙ୍କ ପରିବାରକୁ 5 ବର୍ଷ ପର୍ଯ୍ୟନ୍ତ ଏକ ଘରିକିଆ କରିଦେଇଥିଲେ। ହେଲା, ଆଉ ପୁଣି ଡାକ୍ତର କଥା, ଚିକିତ୍ସା କଥା, ଔଷଧ କଥା କହିଲେ ସମସ୍ତେ କ'ଣ କରିବେ, ସମସ୍ତେ କ'ଣ ତାକୁ ଭାବିବେ, ପୁଣି ତା ସହିତ କିଭଳି ବ୍ୟବହାର କରିବେ, ଏ କଥା ଭାବିକି ସେ ବହୁତ ଡରି ଯାଇଥିଲା ଏବଂ କାନ୍ଦି ପକେଇଲା। ହେଲା, କିନ୍ତୁ ତଥାପି ସେ ସବୁ ସତ କଥା ସମସ୍ତଙ୍କୁ କହିଦେଲା। ତା କଥା ଶୁଣି ଗହଳି ଭିତରୁ ପାଣ୍ଡରା ଗୁଣିଆ ବାହାରି ଆସି ତାକୁ କୋଳେଇ ନେଇ କହିଲା। ଗହଳି ଭିତରୁ ତା କଥା ଶୁଣିକି ଗହଳି ଭିତରୁ ବାହାରି ଆସିଲା କିଏ? ପାଣ୍ଡରା ଗୁଣିଆ, ଯିଏ ସେ ଅଞ୍ଚଳରେ ଫୁଙ୍କା ଝଡ଼ା କରି ବେଶ ରୋଜଗାର କରୁଥିଲା, ଲୋକଙ୍କୁ ଅନ୍ଧବିଶ୍ୱାସ ଭିତରେ ରଖିଥିଲା। ସେଇ ପାଣ୍ଡରା ଗୁଣିଆ ବାହାରି ଆସିଲା ଗହଳି ଭିତରୁ, କୋଳେଇ ନେଲା ସର୍ବେଲକୁ, ସର୍ବେଲକୁ କୁଣ୍ଢେଇ ପକେଇଲା ଆଉ କହିଲା ଯେ ଏବେ ବୁଝିଲି ଲୋ ମା ତୋ କାଟ ପାଣି କଥା। ତୋ ଆଗରେ ମୋ ଗୁଣିଗାରେଡ଼ିକୁ ଧିକ୍, ଏଣିକି ତୋରି କାଟ ପାଣି ଆମ ସାହା ଭରସା। ନର୍ସିଂର ମୁହଁ ୟା ଶୁଣି ଉଜୁଳି ଉଠିଲା। ତେବେ ଏକଥା ଯେତେବେଳେ ପାଣ୍ଡରା ଗୁଣିଆ କହିଲା ଯେ ତୋରି କାଟପାଣି ହିଁ ଆମର ସାହା ଭରସା, ଏଥର ଗାଁ ଲୋକମାନେ ଔଷଧ ଉପରେ ବିଶ୍ୱାସ କଲେ ଆଉ ଗୁଣିଗାରେଡ଼ି ଉପରେ ବିଶ୍ୱାସ କଲେ ନାହିଁ। ସର୍ବେଲର ଔଷଧ ଆଉ ଡାକ୍ତର, ଏଥର ସମସ୍ତଙ୍କର ଦେହ ଖରାପ ହେଲେ ସମସ୍ତେ ଡାକ୍ତରଖାନା ଯିବେ, ଔଷଧ ଖାଇ ଚିକିତ୍ସିତ ହେବେ ବୋଲି ସମସ୍ତେ କ'ଣ ନିଶ୍ଚିତ ହେଲେ ଏବଂ କେହି ଆଉ ଅନ୍ଧବିଶ୍ୱାସରେ ରହିଲେ ନାହିଁ। ସମସ୍ତଙ୍କର ଆଖି ଆଗରୁ ସେ ଅନ୍ଧବିଶ୍ୱାସର ପରଦାଟା ହଟିଗଲା, ସର୍ବେଲ ହଟେଇ ଦେଇଛି ଏବଂ ସମସ୍ତେ ବୁଝିପାରିଛନ୍ତି ଯେ ପ୍ରକୃତରେ କାଟ ପାଣି ହେଉଛି ଗୋଟେ ଅନ୍ଧବିଶ୍ୱାସ ଏବଂ ଦେହ ଖରାପ ହେଲେ ଆମକୁ ଔଷଧ ଏବଂ ଚିକିତ୍ସା ଏବଂ ଡାକ୍ତରଙ୍କ ଉପରେ ନିର୍ଭର କରିବା ଉଚିତ। ଏକଥା ଗାଁ ଲୋକମାନେ ବୁଝିପାରିଥିଲେ ଏବଂ ନିଜେ ପାଣ୍ଡରା ଗୁଣିଆ ମଧ୍ୟ ଏକଥା ବୁଝିପାରିଥିଲା। ଏବଂ ଏଇଠି ହିଁ କାହାଣୀ ଶେଷ କରିଛନ୍ତି ଗାଳ୍ପିକ। ଏବଂ ଏଇ କାହାଣୀ ମାଧ୍ୟମରେ ସେ ଗାଁର ଲୋକମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସର ମୁଖା ସେ ଖୋଲି ଦେଇଛନ୍ତି ଏବଂ ସେମାନଙ୍କୁ ଔଷଧ ଏବଂ ଡାକ୍ତରଖାନାର ଚିକିତ୍ସା ଉପରେ ବିଶ୍ୱାସ ତାଙ୍କ ମନ ଭିତରେ ଜନ୍ମାଇ ଦେଇଛନ୍ତି। ତେବେ ମୁଁ ଆଶା କରୁଛି ତୁମେ କାହାଣୀଟି ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।